ଫ୍ରେଣ୍ଡସ୍, ଦେଖନ୍ତୁ, CSIR Institute of Minerals and Material Technology ତରଫରୁ ନିଯୁକ୍ତି ରହୁଛି। ଭୁବନେଶ୍ୱରରେ ଆପଣଙ୍କର ନିଯୁକ୍ତି ରହିବ। ସମ୍ପୂର୍ଣ୍ଣ ଡିଟେଲ୍ସ ଏହି ଭିଡ଼ିଓରେ ରହିବ। ଆପଣମାନେ ଭିଡ଼ିଓଟି ଆରମ୍ଭରୁ ଶେଷ ପର୍ଯ୍ୟନ୍ତ ଦେଖିନିଅନ୍ତୁ। ତେବେ ଦେଖନ୍ତୁ, ଯଦି ନେମ୍ ଅଫ୍ the post ଦେଖିବା, ଫାର୍ଷ୍ଟରେ ଅଛି ଆପଣଙ୍କର ସାଇଣ୍ଟିଷ୍ଟ ପାଇଁ ରହୁଛି 10 ଗୋଟି ଭ୍ୟାକେନ୍ସି, UR ପାଇଁ ରହୁଛି 5, SC ପାଇଁ ଗୋଟେ, ତ ଏଠି ST ପାଇଁ ଗୋଟେ ରହୁଛି, OBC ପାଇଁ 2, EWS ପାଇଁ ରହୁଛି ଗୋଟେ। ତ ଏମିତିକା ଆପଣଙ୍କର କାଟାଗୋରୀ ୱାଇଜ୍ର ରହିଛି। ତ ଏଠି ଆପଣଙ୍କର ଏଜ୍ ଲିମିଟ୍ ରହିବ 32 ବର୍ଷ ବୟସ। ସାଲାରୀ ଦେଖନ୍ତୁ, 67,700ରୁ ଷ୍ଟାର୍ଟିଂ ରହୁଛି। ତାପରେ ସିନିୟର ସାଇଣ୍ଟିଷ୍ଟ ପାଇଁ ରହୁଛି ଦୁଇ ଗୋଟି ଭ୍ୟାକେନ୍ସି, UR ମାନଙ୍କ ପାଇଁ ରହୁଛି। ବୟସ ଲିମିଟ୍ ରହିବ 37 ବର୍ଷ ବୟସ। ସାଲାରୀ ଦେଖନ୍ତୁ, 78,800ରୁ ଷ୍ଟାର୍ଟିଂ ରହୁଛି। ସେହିପରି ପ୍ରିନ୍ସିପାଲ ସାଇଣ୍ଟିଷ୍ଟ ପାଇଁ ରହୁଛି ଦୁଇ ଗୋଟି, UR ମାନଙ୍କ ପାଇଁ ରହୁଛି। ଏଜ୍ ଲିମିଟ୍ ରହୁଛି 45 ବର୍ଷ ବୟସ। ସାଲାରୀ ଦେଖନ୍ତୁ, 1,23,100ରୁ ଆପଣଙ୍କର ଷ୍ଟାର୍ଟିଂ ରହୁଛି ସାଲାରୀ। ସିନିୟର ପ୍ରିନ୍ସିପାଲ ସାଇଣ୍ଟିଷ୍ଟ ପାଇଁ ରହୁଛି ଗୋଟେ ଭ୍ୟାକେନ୍ସି, କେବଳ UR ପିଲାମାନଙ୍କ ପାଇଁ ରହୁଛି। ତ ଏଠି ଦେଖନ୍ତୁ, ଏଜ୍ ଲିମିଟ୍ ରହିବ 50 ବର୍ଷ ବୟସ। ସାଲାରୀ 1,31,100 ଆପଣଙ୍କର ଷ୍ଟାର୍ଟିଂ ରହୁଛି ସାଲାରୀ। ଆପ୍ଲାଇ ମୋଡ଼୍ ରହିବ, ଆପଣମାନେ ଅନଲାଇନ୍ ମୋଡ଼୍ରେ ଆପ୍ଲାଇ କରିବେ, ଯାହାର ଅଫିସିଆଲ ୱେବସାଇଟ୍ ରହୁଛି ww.immt.res.in। ଆପଣଙ୍କୁ ଏଇ ଯେଉଁ ଅଫିସିଆଲ ୱେବସାଇଟ୍ରେ ଭିଜିଟ୍ କରିକି ଆପ୍ଲାଇ କରିବାର ଅଛି, ଯାହାର ଷ୍ଟାର୍ଟିଂ ଡେଟ୍ ରହୁଛି 15/4/2021ରୁ 17/5/2021। ଆପଣଙ୍କୁ ଏଇ ଡେଟ୍ ଭିତରେ ଆପ୍ଲାଇ କରିନେବାର ଅଛି। ତ ଦେଖନ୍ତୁ, ଏଠି ଆପଣଙ୍କର ଏଜୁକେସନାଲ୍ କ୍ୱାଲିଫିକେସନ୍। ତ ଏଠି ଦେଖନ୍ତୁ, ME MTech ରହୁଛି, ଅରେ ମଧ୍ୟ ରହୁଛି ଇକ୍ୱିଭାଲେଣ୍ଟ ରହୁଛି। ତାପରେ ସେମିତିକା ଆପଣଙ୍କର BE BTech ରହୁଛି, ଅରେ ମଧ୍ୟ ରହିଛି PhD କରିଥିବେ, ତ ରିଲେଭେଣ୍ଟ ବ୍ରାଞ୍ଚରେ, ଏସବୁ ବ୍ରାଞ୍ଚରେ କରିଥିବେ, ତ ଏଥିରେ ଆପଣମାନେ ଆପ୍ଲାଇ କରିପାରିବେ। ନିହାତି ଭଲ ସୁଯୋଗ ରହୁଛି। ଯେଉଁମାନେ ବି ଇଚ୍ଛୁକ ଅଛନ୍ତି, କ୍ୱାଲିଫିକେସନ୍ ହିସାବରେ ଆପଣମାନେ ଆପ୍ଲାଇ କରିପାରିବେ। ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଛି, ତାହେଲେ ଭଲ ପାଇବାରେ ଗୋଟେ ଲାଇକ୍ କରନ୍ତୁ। ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ଆମ ଚ୍ୟାନେଲ ସହିତ ଯୋଡ଼ି ରୁହନ୍ତୁ। ଏମିତିକା ଲାଟେଷ୍ଟ ଜବ୍ର ଅପଡ଼େଟ୍ ପାଇପାରିବେ।